ନମସ୍କାର, ନ୍ୟୁଜ୍ ଏସ୍ଏନ୍ର ଆଉ ଏକ ସ୍ପେଶାଲ ରିପୋର୍ଟ ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନଜର ପକାଇ ନେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରିଲା ପଂଚାୟତ ଭୋଟ
ପରିଚୟ?
ଡମ୍ବରୁଧର ବେହେରା।
କାମ ଦେଲାନି ମିଛ ପ୍ରତିଶ୍ରୁତି, କାମ ଦେଲାନି ମଦ ଓ ଟଙ୍କାର ପାୱାର।
ଆପଣଙ୍କର ବିଜୟ ଲାଭ ପରେ, ଆପଣଙ୍କର ସରପଞ୍ଚ ଆଉ ସମିତି ସଭ୍ୟ ଯେତେବେଳେ ବିଜୟ ଲାଭ କଲେ, ଆପଣ କେତେ ଉତ୍ସାହିତ ଅଛନ୍ତି ଆପଣଙ୍କ ପଞ୍ଚାୟତ ତରଫରୁ?
ଛେଣ୍ଡିପଦା ବ୍ଲକ ଜରପଡା 17 ନମ୍ବର ଜୋନରେ 9ଟି ପଂଚାୟତରେ 6ଟି ସରପଞ୍ଚ ଓ 5ଟି ସମିତି ସଭ୍ୟ ଜିତି ନିଜ ଗଡ଼ ଦଖଲ କରିଛି ବିଜେପି।
ଏ ବିଜୟ ଆମର ନୁହେଁ, ଦୀର୍ଘ 22 ବର୍ଷର ଯେଉଁ ପ୍ରକାର ଏକଛତ୍ରବାଦ ଶାସନ ଏବଂ ଗୁଣ୍ଡାରାଜ ଚାଲିଥିଲା, ତାର ଜନ ଆକ୍ରୋଶ ଆଜି ଜରପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି।
ଏମିତିକି ଜରପଡା ପଞ୍ଚାୟତରେ ଦୀର୍ଘ 20 ବର୍ଷ ପରେ ବିଜେଡିକୁ ଲାଗିଲା ଝଟକା, ବାଜି ମାରିନେଲା ବିଜେପି।
ଏବଂ ଆମେ ଏତେ ଭୋଟରେ ବିଜୟ ଲାଭ କରିବୁ ଆମେ ବି ସ୍ୱପ୍ନ ଦେଖିନଥିଲୁ।
ପଞ୍ଚାୟତବାସୀ ଗଢ଼ିଲେ ବିଜେପି ସମର୍ଥନରେ ଲଢୁଥିବା ସରପଞ୍ଚ ଓ ସମିତି ସଭ୍ୟା।
ସରପଞ୍ଚ 322 ଏବଂ ସମିତି ସଭ୍ୟ 148 ଭୋଟରେ ବିଜୟ ଲାଭ କରିଥିବାରୁ ଜରପଡ଼ା ଗ୍ରାମବାସୀଙ୍କୁ ସର୍ବପ୍ରଥମେ ମୋ ତରଫରୁ ଏବଂ ଆମ ଦଳ ତରଫରୁ ଏବଂ ଆମମାନଙ୍କର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ପଞ୍ଚାୟତବାସୀଙ୍କ ଆଶୀର୍ବାଦରୁ ଦୁହେଁ ବିଜୟର ଟୀକା ପିନ୍ଧିଲେ। ତେବେ ଶୁଣି ନିଅନ୍ତୁ କଣ କହୁଛନ୍ତି ବିଜେପି ନେତା ଡମ୍ବରୁ ଧର ବେହେରା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍।
ଏବଂ ଏ ବିଜୟ ମୁଁ କହିବି ଜରପଡ଼ା ଗ୍ରାମବାସୀଙ୍କର ବିଜୟ। ଏ ବିଜୟରେ ଆମେ ଯେତିକି ଖୁସି ନୋହୁଁ, ଜରପଡ଼ା ଗ୍ରାମବାସୀ ସେତିକି ଖୁସି ଅଛନ୍ତି ଏବଂ ଏକ ଛତ୍ରବାଦ ଶାସନ ବିରୁଦ୍ଧରେ ଏ ଭୋଟ ଯାଇଛି, ସେଥିପାଇଁ ଆମେ ଜରପଡ଼ା ଗ୍ରାମବାସୀକୁ କୃତଜ୍ଞତା ଜ୍ଞାପନ କରୁଛୁ।
ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।